ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ, ବିଜ୍ଞାନ ଓ ପ୍ରଜ୍ଞାନର ଅଭିନବ ରୂପ ରୋମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ରୁଦ୍ରାକ୍ଷକୁ ଆପଣ କିପରି ବ୍ୟବହାର କରିବେ ଆପଣଙ୍କ ଶରୀରରେ, ଶରୀରର ପୁଣି ବିଭିନ୍ନ ଅଙ୍ଗରେ ଯଦି ଆପଣ ବ୍ୟବହାର କରୁଛନ୍ତି, ଆଉ କେତେ ମୁଖୀ ପୁଣି କେତୋଟି ପ୍ରୟୋଗ କରୁଛନ୍ତି ବା ଧାରଣ କରୁଛନ୍ତି, ତାହାର ପ୍ରଭାବ କିପରି ଆପଣଙ୍କ ଶରୀର ଉପରେ ପଡ଼ିବ ବା ଆପଣଙ୍କୁ ରୋଗମୁକ୍ତ କରିବ, ସେ ବିଷୟରେ ଗତ ଅଧ୍ୟାୟ ଗୁଡ଼ିକରେ ଆପଣମାନେ ଜାଣିବାକୁ ପାଉଥିଲେ। ଆଜି ଜାଣିବା କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁ।
ଗତ ଅଧ୍ୟାୟରେ ଆପଣ ଅନେକ କଥା ବୁଝାଉଥିଲେ, ହୃଦୟ ପାଖରେ ଆମେ କିପରି ଧାରଣ କରିବାର ଆବଶ୍ୟକତା ରହିଛି, କ'ଣ ପାଇଁ ରୁଦ୍ରାକ୍ଷ କେତୋଟି ଧାରଣ କରିବା, ପୁଣି ମୂଳଧାରାର କଥା ଆପଣ ବୁଝାଉଥିଲେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ମିଶ୍ରଣ କଥା କହୁଥିଲେ ବା ରୁଦ୍ରାକ୍ଷ ସହିତ ଅନ୍ୟ କୌଣସି ମାଳିର ମାଳା ପ୍ରସ୍ତୁତ କରି ଧାରଣ କରିହେବ ନା ନାହିଁ, ଯାହା ରୁଦ୍ରାକ୍ଷ ବିଷୟରେ ଯେତେବେଳେ ଆମେ ଚର୍ଚ୍ଚା କରୁଛେ ବା ରୁଦ୍ରାକ୍ଷର ବିଜ୍ଞାନ ଯେତେବେଳେ ଆମେ ଜାଣିବାକୁ ପାଉଛେ, ତ କୌଣସି ଜାଗାରେ କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ନାହିଁ। କିନ୍ତୁ ଯେଉଁ ରିଆକ୍ସନ୍ ଅଛି, ଯେଉଁ ଆକ୍ସନ୍ ଅଛି, ଉଭୟ ରୁଦ୍ରାକ୍ଷ ଏବଂ ଯେଉଁ ମାଳା ବା ଯେଉଁ ପଥର ଆମେ ରତ୍ନ ପଥର ବ୍ୟବହାର କରୁଛେ, ତାହା ସଠିକ୍ ହେବା ପାଇଁ ବିଶେଷଜ୍ଞଙ୍କର ମତ ନିହାତି ଭାବରେ ଲୋଡ଼ା। ଆଉ ଗୋଟେ ଆମର ସାଧାରଣ ଭାବରେ ଯେତେବେଳେ ଆମେ ଧର୍ମ କଥା ଚର୍ଚ୍ଚା କରୁଛେ, ରୁଦ୍ରାକ୍ଷକୁ ଗୋଟେ ଧାର୍ମିକ ପରମ୍ପରା ସହିତ ଯୋଡ଼ି ଦେଇଛେ ବା ଯେଉଁମାନେ ଶୈବ ସେଇମାନେ ହିଁ କେବଳ ରୁଦ୍ରାକ୍ଷ ପିନ୍ଧିପାରିବେ। ଅନ୍ୟ ଧର୍ମରେ ବା ଅନ୍ୟ କଥା, ଅନ୍ୟ ଧର୍ମାବଲମ୍ବୀ କଥା ଯେତେବେଳେ ଆମେ ଚର୍ଚ୍ଚା କରୁଛେ ବା ବିଭାଗ କଥା ଚର୍ଚ୍ଚା କରୁଛେ, ସେତେବେଳେ ଦେଖୁଛେ ଯେ ଗୋଟେ ମନ ଭିତରେ ଅଛି ଯେ ରୁଦ୍ରାକ୍ଷ ଯେହେତୁ ଶୈବ ପରମ୍ପରା ଶିବଙ୍କ ସହିତ ଜଡ଼ିତ, ଅନ୍ୟମାନେ ପିନ୍ଧିପାରିବେ ନାହିଁ, ଯାହା ଗୋଟେ ଭ୍ରାନ୍ତ ଧାରଣା। ଯେମିତି ଗୋଟେ ସମୟ ଆସିଲା ଯେତେବେଳେ ଆମେ ଶୈବ ଏବଂ ବୈଷ୍ଣବ ପରମ୍ପରାର ମିଳନ ଦେଖିଲେ ଏବଂ ଆମର ଅନେକ ଶାସ୍ତ୍ର ଅଛି ଯେଉଁଠି ବୈଷ୍ଣବ ଏବଂ ଶୈବ ପରମ୍ପରା କଥା କୁହାଯାଇଛି, ଯେଉଁଠି ରାମ ଶିବଙ୍କୁ ପୂଜା କରିବାର କଥା କୁହାଯାଇଛି, ଯେଉଁଠି ଶିବ ଶ୍ରୀରାମଙ୍କୁ ପୂଜା କରିବାର କଥା କୁହାଯାଇଛି। ସେଭଳି ଧର୍ମ ପରମ୍ପରାରେ ଆମେ ଆଧ୍ୟାତ୍ମିକତାକୁ ନ ଦେଖି ଧର୍ମକୁ ମହତ୍ତ୍ୱ ଦେଉଛେ। ଧର୍ମ ମଣିଷକୃତ ଅନେକାଂଶରେ ବା ଆମେ ଅନେକ ଗୁଡ଼ିଏ ରୀତିନୀତି ଆମେ ଯେଉଁ ଆଧ୍ୟାତ୍ମିକତାର କଥା ଅଛି ତା ଭିତରେ ଯୋଡ଼ି ଦେଇଛେ ଏବଂ ସ୍ଥାନୀୟ ଭାବରେ ଗୋଟେ ସୁଚାର ରୂପରେ ଧର୍ମକୁ ପ୍ରଚାର କରିବା ପାଇଁ, ଧର୍ମକୁ ପ୍ରସାର କରିବା ପାଇଁ, ଧର୍ମରେ ଆସ୍ଥା ଜତେଇବା ପାଇଁ ଆମେ ଅନେକ ଗୁଡ଼ିଏ ରୀତିନୀତି ଯୋଡ଼ି ଦେଇଛେ। ସେଥିରେ ବଶୀଭୂତ ହେବାର ଆବଶ୍ୟକତା ନାହିଁ, ଆମେ ଜ୍ଞାନକୁ ଯିବାର ଆବଶ୍ୟକତା ଅଛି। ବା ଯେମିତି ଆମେ ଦେଖୁଛେ ଉତ୍କଳ ପ୍ରାନ୍ତରେ ସବୁଠୁ ସମନ୍ୱୟର ବାର୍ତ୍ତା ବହନ କରୁଥିବା ବିଶିଷ୍ଟ ଶୈବପୀଠ, ଆମେ ଶୈବପୀଠ କହିଲେ ମଧ୍ୟ ଯେଉଁଠି ଉଭୟ ହରିହରଙ୍କର ମିଳନ ଘଟିଛି, ତାହା ହେଉଛି ଲିଙ୍ଗରାଜ ପୀଠ। ବା ଉତ୍କଳୀୟ ପରମ୍ପରା କୌଣସି ମତବାଦ ଉପରେ ପର୍ଯ୍ୟବେସିତ ନୁହେଁ, ଯାହା ଆଧ୍ୟାତ୍ମିକତାର କଥା ତା ଉପରେ ପର୍ଯ୍ୟବେସିତ ହେଉଛି ଉତ୍କଳୀୟ ସଂସ୍କୃତି ଏବଂ ଉତ୍କଳୀୟ ପରମ୍ପରା। ଏବଂ ଯେଉଁଠି ଉଭୟ ଦେବତାଙ୍କର ମିଳନ ହେଇପାରୁଛି, ସେଠି ଆମେ ଗୋଟେ ସାମ୍ପ୍ରଦାୟିକ ଭିତ୍ତିକରେ ରୁଦ୍ରାକ୍ଷକୁ ଅଲଗା କରିପାରିବା ନାହିଁ ତୁଳସୀଠୁ। ବହୁତ ସମୟରେ ଆମେ ପୁରାଣର କଥା ନହୁ ଯେ ତୁଳସୀ ଅଭିଶପ୍ତ, ଶିବ ପରିବାରଙ୍କ ସହିତ ତାଙ୍କର ସମ୍ପର୍କ ଭଲ ନୁହେଁ, ସେଥିପାଇଁ ଶିବଙ୍କ ପାଖରେ ତୁଳସୀ ଲାଗି କରିପାରିବା ନାହିଁ। କିନ୍ତୁ ଯେତେବେଳେ ମାଳାର କଥା ଆସୁଛି, ଯେତେବେଳେ ଶରୀରର ବିଜ୍ଞାନର କଥା ଆସୁଛି, ଯେତେବେଳେ ଚିକିତ୍ସାର କଥା ଆସୁଛି, ସେତେବେଳେ ଆମେ ରୁଦ୍ରାକ୍ଷ ସହିତ ତୁଳସୀକୁ ମଧ୍ୟ ବ୍ୟବହାର କରିପାରିବା। କିନ୍ତୁ ବିଶେଷଜ୍ଞ ଯିଏ ମାଳା ବିଶେଷଜ୍ଞ, ଯିଏ ପଦାର୍ଥ ବିଜ୍ଞାନ କଥା ଜାଣିଛନ୍ତି ଏବଂ ପଦାର୍ଥ ପଦାର୍ଥ ଭିତରେ କି ସମ୍ପର୍କ ସୃଷ୍ଟି ହେଉଛି, ପ୍ରତିକ୍ରିୟା କ'ଣ, କ୍ରିୟା କ'ଣ, ଯାହାକୁ ଜଣାଅଛି, ତାଙ୍କର ମତ ଉପରେ ପର୍ଯ୍ୟବେସିତ ହେବା ଦରକାର ମାଳା ଧାରଣ କରିବାର ବିଧି। ତ ମାଳା ଧାରଣ କଥା ଯେତେବେଳେ ଆମେ କହିଲେ, ବିଭିନ୍ନ ଅଙ୍ଗର କଥା କହିଲେ, ଯେ ଜଣକୁ ବିଭିନ୍ନ ଅଙ୍ଗରେ ଧାରଣ କରି ଯେତେବେଳେ ଆମେ ଦେଖିବା ଯେ ସାମାଜିକ ସ୍ତରରେ ସେ ବିଚରଣ କରିବା, ଆମେ ତାକୁ ସାଧୁ ବା ସନ୍ଥ ବୋଲି କହିବା। ଜଣେ ସାମାଜିକ ବ୍ୟକ୍ତି ଯିଏ ସମାଜରେ ନିଜର ସାମାଜିକ ଦାୟିତ୍ୱ ସମ୍ପନ୍ନ କରୁଛି ଏବଂ ଆଧ୍ୟାତ୍ମିକ ଚେତନାର ହେଲେ ମଧ୍ୟ କର୍ତ୍ତବ୍ୟ ବା ବୃତ୍ତିଗତ ଜୀବନ ଭିନ୍ନ, ସେ ସମୟରେ ଆମେ ଯେତେ ଯେତେ ଜାଗାର କଥା କହିଲେ, ସବୁଠି ରୁଦ୍ରାକ୍ଷ ସେ ଧାରଣ କରିବା ଗୋଟେ ପ୍ରକାର ଅସମ୍ଭବ କଥା ବା ସେ ରୁଦ୍ରାକ୍ଷକୁ ଧାରଣ କରିପାରିବେ ନାହିଁ। କେବଳ ଗଳାରେ ଧାରଣ କଲେ ଆମକୁ ସାମାଜିକ ସ୍ୱୀକୃତିରେ କୌଣସି ବାଧା ସୃଷ୍ଟି ହେବ ନାହିଁ। କିନ୍ତୁ ଅନ୍ୟ କୌଣସି ଅଙ୍ଗରେ ଯଦି ଆମେ ରୁଦ୍ରାକ୍ଷ ଧାରଣ କରୁଛେ, ତାହେଲେ ଆମର ଯେଉଁ ପରିଚୟରେ ଭିନ୍ନତା ଆସିଯିବ, ସାମାଜିକ ସ୍ଥିତିରେ ଭିନ୍ନତା ଆସିବ, ସାମାଜିକ ପରିସ୍ଥିତିରେ ଭିନ୍ନତା ଆସିବ। ତେଣୁ ସାମାଜିକ ଭାବରେ ଆମେ ସମ୍ପୂର୍ଣ୍ଣ ଅଙ୍ଗ ଉପରେ କେମିତି ରୁଦ୍ରାକ୍ଷର ପ୍ରଭାବ ବିସ୍ତାର କରିବା ବା ରୁଦ୍ରାକ୍ଷକୁ ମାଧ୍ୟମ କରି ଆମ ଶରୀର ଭିତରେ କେମିତି ସ୍ଥିରତା ଆଣିପାରିବା, ତ ଏଥିପାଇଁ ପୁଣି ଗୋଟେ ନୂତନ ନିୟମର ପ୍ରତିଷ୍ଠା, ଯାହା ଶିବ ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି ଯେ ରୁଦ୍ରାକ୍ଷକୁ ପୋଷାକ ଭାବରେ ଆମେ ବ୍ୟବହାର କରିପାରିବା, ଯାହାକୁ ମଡ଼ର୍ଣ୍ଣ ଏଜ୍ରେ ଆମେ କହୁଛେ meditation, using rudraksha for meditation purpose ବା ସାଧନା ପାଇଁ ରୁଦ୍ରାକ୍ଷର ବ୍ୟବହାର। ସେଥିପାଇଁ ସମ୍ପୂର୍ଣ୍ଣ ଶରୀରକୁ ଆବରଣ କରିବାକୁ ପଡ଼ିବ ରୁଦ୍ରାକ୍ଷରେ ଏବଂ ସମ୍ପୂର୍ଣ୍ଣ ଶରୀରକୁ ଯାହାର ମାପକାଠି ଯେ କେତେ ବିଦ୍ୟୁତ ଚୁମ୍ବକୀୟ ଶକ୍ତିର ଆବଶ୍ୟକତା ଅଛି ଏବଂ ସେତିକି ବିଦ୍ୟୁତ ଚୁମ୍ବକୀୟ ଶକ୍ତି କେତେ ଗୁଡ଼ିଏ ରୁଦ୍ରାକ୍ଷକୁ ନେଲେ ଶରୀର ପାଇଁ ଉପଯୁକ୍ତ ହେବ, ତା ମଧ୍ୟ ବିଜ୍ଞାନ ସମ୍ମତ। ଏବଂ ଯେତେବେଳେ ବିଜ୍ଞାନ ମତ ପୋଷଣ ଆ ଭିତରେ ନଥିଲା ବା ବିଜ୍ଞାନ ଅନୁସାରେ କୌଣସି ମତ ନଥିଲା, ସେତେବେଳେ ଶିବପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି ଯେ ରୁଦ୍ରାକ୍ଷକୁ ପୋଷାକ ଭାବରେ ଗ୍ରହଣ କରିପାରିବା ଏବଂ ସେ ପୋଷାକରେ କେତେ ରୁଦ୍ରାକ୍ଷ ରହିବା ଦରକାର, 1111 ବା ଚାରିଟା ଏକ, 1111 ରୁଦ୍ରାକ୍ଷକୁ ନେଇ ଗୋଟେ ପୋଷାକ ସୃଷ୍ଟି କରିହେବ ଏବଂ ସେ ପୋଷାକକୁ ଆମେ ବ୍ୟବହାର କରିପାରିବା କେଉଁ ସମୟରେ ନା ଯେଉଁ ସମୟରେ ଆମେ ମେଡ଼ିଟେସନ୍ କରୁଛେ ବା ଏକାଗ୍ରତା ପାଇଁ ବସୁଛେ ବା ସାଧନାରେ ବସୁଛେ, ସେତେବେଳେ ସେ ପୋଷାକ ଧାରଣ କରିପାରିବା।
ଆଜ୍ଞା ଗୁରୁଜୀ, ଆଉ କ'ଣ କହିବାକୁ ଚାହିଁବେ?
ଏ ତ ସାଧନାର କଥା ଆମେ ଚର୍ଚ୍ଚା କରୁଥିଲେ ଯେ ସାଧନା ପାଇଁ ରୁଦ୍ରାକ୍ଷର ଆବଶ୍ୟକତା କ'ଣ, ବିଦ୍ୟୁତ ଚୁମ୍ବକୀୟ ଶକ୍ତିର ପ୍ରୟୋଜନ କ'ଣ, ରୁଦ୍ରାକ୍ଷ କେମିତି କରିପାରେ, ରୁଦ୍ରାକ୍ଷର ଔଷଧୀୟ ଗୁଣ କ'ଣ ଅଛି ଏବଂ ରୁଦ୍ରାକ୍ଷର ଯେଉଁ ଅଙ୍ଗ ବିଶେଷ ଭାବରେ କେଉଁ ଅଙ୍ଗରେ କେତୋଟି ଦାନା ଧାରଣ କରିପାରିବା, ଏ ବିଷୟ ଆମେ ବିଶେଷ ଭାବରେ ଚର୍ଚ୍ଚା କଲେ। ତେଣୁ ଯେଉଁଠି ଆମେ ସାଧାରଣ ଭାବରେ ଦେଖୁଛେ, ସାଧାରଣ ଭାବରେ ଯଦି ଆମେ ରୁଦ୍ରାକ୍ଷର ଲାଭ ଉଠେଇବା ପାଇଁ ଚାହୁଁଛେ, ତାହେଲେ ଆମେ ଗଳାରେ ଧାରଣ କରିପାରିବା। ଏବଂ ରୁଦ୍ରାକ୍ଷ ବିଭିନ୍ନ ଭାବରେ ବିଭିନ୍ନ କ୍ଷେତ୍ରରେ ପ୍ରୟୋଗ କରାଯାଉଛି। ତାର ବିଶେଷ ଭାବରେ ଯେତେବେଳେ ଆମେ କୌଣସି କାରଣ ପାଇଁ ରୁଦ୍ରାକ୍ଷକୁ ବ୍ୟବହାର କରିବା, ସେତେବେଳେ ରୁଦ୍ରାକ୍ଷ ଚୟନ କରିବାର ଆବଶ୍ୟକତା ଅଛି। ବା ସମସ୍ତଙ୍କୁ ଆମେ ପାଞ୍ଚମୁଖୀ ପିନ୍ଧେଇ ପାରିବା ଗଳାରେ, କିନ୍ତୁ ଆବଶ୍ୟକ ସ୍ଥଳେ ରୁଦ୍ରାକ୍ଷକୁ କେମିତି ଜାଣିବା? ଯେହେତୁ ଆମେ କହୁଛେ ଯେ 21 ମୁଖୀ ପର୍ଯ୍ୟନ୍ତ ରୁଦ୍ରାକ୍ଷ ଅଛି, 14 ମୁଖୀ ପର୍ଯ୍ୟନ୍ତ ପ୍ରତିଷ୍ଠିତ ବା ଆଭେଲେବିଲିଟି ଅନୁସାରେ 14 ମୁଖୀ ଯାଏଁ ମିଳୁଛି, 21 ମୁଖୀ ପର୍ଯ୍ୟନ୍ତ ଶାସ୍ତ୍ରରେ ବର୍ଣ୍ଣନା ହେଇଛି, 34 ମୁଖୀ ପର୍ଯ୍ୟନ୍ତ ଇଣ୍ଡୋନେସିଆରେ ବର୍ତ୍ତମାନ ପ୍ରଡ୍ୟୁସ୍ କରାଯାଉଛି। ତେଣୁ ଏଇ ଯେଉଁ ରୁଦ୍ରାକ୍ଷ ଅଛି, ଜଣେ କେମିତି ଚୟନ କରିବ ଯେ କେଉଁ ରୁଦ୍ରାକ୍ଷ ସେ ଧାରଣ କରିବା ଉଚିତ ବା କେଉଁ ରୁଦ୍ରାକ୍ଷ ଧାରଣ କଲେ ତାର ସୁଶକ୍ତି ସେ ପ୍ରାପ୍ତ କରିପାରିବ ବା ରୁଦ୍ରାକ୍ଷଙ୍କର ଆଶୀର୍ବାଦ ସେ ପ୍ରାପ୍ତ କରିପାରିବ। ତ ରୁଦ୍ରାକ୍ଷ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ବା ରୁଦ୍ରାକ୍ଷକୁ ସଠିକ୍ ଭାବରେ ଆମେ ବ୍ୟବହାରକୁ ଆଣିବା ପାଇଁ ରୁଦ୍ରାକ୍ଷ ଚୟନର ମଧ୍ୟ ଆବଶ୍ୟକତା ଅଛି ଯେ କେତେ ମୁଖୀ ରୁଦ୍ରାକ୍ଷ ମୁଁ ବାଛିବି ମୋ ପାଇଁ ବା କେତେ ମୁଖୀ ରୁଦ୍ରାକ୍ଷ ମୁଁ ଧାରଣ କରିପାରିବି। ଯେତେବେଳେ ଆମେ ସାଧାରଣ ଜନତାଙ୍କର କଥା ଚର୍ଚ୍ଚାକୁ ଆଣୁଛେ ବା ଯେଉଁଠି ସାଧନାର କ୍ଷେତ୍ର ସରିଲା, ସାଧନା ପାଇଁ କ'ଣ କ'ଣ ଆବଶ୍ୟକତା ଆମେ କହିଲେ, ଏବେ ସାମାଜିକ ସ୍ତରରେ ଆବଶ୍ୟକତାକୁ ଚର୍ଚ୍ଚାକୁ ଆଣିବା। ସାମାଜିକ ସ୍ତରରେ କେଉଁ ବ୍ୟକ୍ତି କେତେ ମୁଖୀ ରୁଦ୍ରାକ୍ଷ ପକାଇ ପାରିବେ ବା ଆର ବେସିସ୍ କ'ଣ ହେବା ଦରକାର, basis of selection or to choose the best rudraksha, କେଉଁ ରୁଦ୍ରାକ୍ଷ ତାଙ୍କ ପାଇଁ ସବୁଠୁ ସଫଳ ଭାବରେ କାର୍ଯ୍ୟ କରିବ, ସେ ରୁଦ୍ରାକ୍ଷ ଚୟନ କରିବାର ବିଧି କ'ଣ ହେବା ଉଚିତ। ଯେମିତି ଆମେ ଟ୍ରାଡ଼ିସନାଲ୍ ମେଥଡ଼ରେ କହୁଛେ ବା ଶାସ୍ତ୍ର ଅନୁସାରେ କହୁଛେ, ରୁଦ୍ରାକ୍ଷର ବହୁଳ ବ୍ୟବହାର ଅଛି ଏବଂ ରୁଦ୍ରାକ୍ଷର ମୁଖୀ ଅନୁସାରେ ତାର ପ୍ରଭାବରେ ମଧ୍ୟ ଭିନ୍ନତା ଅଛି। ତ ସେଇ ଭିନ୍ନତାକୁ ଆଖି ଆଗରେ ରଖି ଆମକୁ ରୁଦ୍ରାକ୍ଷ ଚୟନ କରିବା ଦରକାର। ତ ରୁଦ୍ରାକ୍ଷ ଚୟନ କରିବା ପାଇଁ ଆକର୍ଡ଼ିଂ ଟୁ ଆୱାର ନିଡ୍, ଆମର ଚାହିଦା କ'ଣ? ତ ପ୍ରଥମ ଚୟନର ପଦ୍ଧତି ହେଉଛି ଯେ ଆମକୁ କ'ଣ ଦରକାର ଅଛି। ଦ୍ୱିତୀୟ ଜୋଡିକ୍ ସାଇନ୍ ବା ତୁମର ରାଶି କ'ଣ ଏବଂ ରାଶି ଅନୁସାରେ କେଉଁ ରୁଦ୍ରାକ୍ଷର ଆବଶ୍ୟକତା ଅଛି। ତୃତୀୟ ନ୍ୟୁମରୋଲୋଜି, କାରଣ ସମସ୍ତଙ୍କ ପାଖରେ ଜାତକ ନାହିଁ, କିନ୍ତୁ ସମସ୍ତେ ଜନ୍ମ ତାରିଖ ଜାଣିଛନ୍ତି। ତୃତୀୟ ଗୁରୁଦତ୍ତ। ତ ଏଠି ବିଭିନ୍ନତା ଅଛି ରୁଦ୍ରାକ୍ଷକୁ ଜାଣିବା ପାଇଁ। ଯେମିତି ଆମେ କହିଲେ ଆକର୍ଡ଼ିଂ ଟୁ ଚଏସ୍, ଯେ ମୋର କ'ଣ ଡିମାଣ୍ଡ ଅଛି ବା ମୁଁ କ'ଣ ଚାହୁଁଛି, ସେଇ ହିସାବରେ କ'ଣ ରୁଦ୍ରାକ୍ଷ ହେବା ଦରକାର। ଗୋଟେ ଉଦାହରଣରେ ଆମେ ଚର୍ଚ୍ଚା କରିପାରିବା। ଜଣେ ଚାହୁଁଛି ଯେ ତା'ର ବ୍ୟବସାୟରେ ଉନ୍ନତି ହେଉ, ତାକୁ ଆମେ ସାଧାରଣ ଭାବରେ କହିବା ଯେ ରୁଦ୍ରାକ୍ଷ ପିନ୍ଧିଦେ, ସିଏ ଯେକୌଣସି ରୁଦ୍ରାକ୍ଷ ଆଣିବ ପିନ୍ଧିଦେବ ଏବଂ ତା'ର ସୁଫଳ ସିଏ ପ୍ରାପ୍ତି ହେବ ନାହିଁ। ତ ସେ ରୁଦ୍ରାକ୍ଷ ଉପରୁ ତା'ର ବିଶ୍ୱାସ ପଳେଇଯିବ। ତ ରୁଦ୍ରାକ୍ଷ ପିନ୍ଧିବା ପୂର୍ବରୁ ଜଣେ କ'ଣ ଚାହୁଁଛି ସେଇ ହିସାବରେ ସେ କେଉଁ ରୁଦ୍ରାକ୍ଷ ଗ୍ରହଣ କରିବ, ଯାହା ରୁଦ୍ରାକ୍ଷ ମହିମାରେ ବର୍ଣ୍ଣନା କରାଯାଇଛି, ଯାହା ଦେବୀ ଭାଗବତରେ ବର୍ଣ୍ଣନା କରାଯାଇଛି, ଯାହା ଅନେକ ଶାସ୍ତ୍ରରେ କୁହାଯାଇଛି ଏବଂ ଯାହା ଆମେ ବିଜ୍ଞାନର ଗବେଷଣା କରୁଛେ, ବିଜ୍ଞାନ ଗବେଷଣା ଅନୁସାରେ ମଧ୍ୟ ତା'ର ପ୍ରଭାବ କଥା କୁହାଯାଉଛି ଯେ କେଉଁ ମୁଖୀ ଧାରଣ କରିବ। ଜଣେ ବ୍ୟବସାୟ କରୁଛି, ବ୍ୟବସାୟ କଲାବେଳକୁ ଆମେ ସାଧାରଣ ଭାବରେ ଦେଖୁ ଯେ କୌଣସି ବ୍ୟବସାୟ ଅନୁଷ୍ଠାନକୁ ଯଦି ଯାଉ, କୌଣସି ଠାକୁର ତାଙ୍କର ଯେଉଁଠି ଠାକୁର ସ୍ଥାନ ଅଛି ସେଠିକି ଆମେ ଲକ୍ଷ୍ୟ କରିବା, ସେଠି ଲକ୍ଷ୍ମୀ ଏବଂ ଗଣେଶଙ୍କର ସ୍ଥାନ ଅଛି ବା ଲକ୍ଷ୍ମୀ ଏବଂ ଗଣେଶଙ୍କୁ ପୂଜା କରାଯାଏ। କାହିଁକି ନା ବ୍ୟବସାୟରେ ଉନ୍ନତି କରିବା ପାଇଁ। ସବୁ ବ୍ୟବସାୟିକ ଅନୁଷ୍ଠାନରେ ଆମେ ଦେଖିବା ସରସ୍ୱତୀ ନଥିବେ, ଲକ୍ଷ୍ମୀ ଗଣେଶଙ୍କର ପୂଜା ହେଉଥିବ, ଯାହା ମୁଖ୍ୟ ଦେବତା, ଯାହା ବ୍ୟବସାୟ ପାଇଁ ସାହାଯ୍ୟ କରନ୍ତି। ତ ବ୍ୟବସାୟ ଉନ୍ନତି ପାଇଁ ଜଣକୁ ଯଦି ଆମେ ରୁଦ୍ରାକ୍ଷ ଧାରଣ କଥା କହୁଛେ, ତାହେଲେ ରୁଦ୍ରାକ୍ଷ କେମିତି ଧାରଣ କରିବ ନା ପ୍ରଥମ ହେଉଛି ଲକ୍ଷ୍ମୀଙ୍କ ପାଇଁ ଗୋଟେ ରୁଦ୍ରାକ୍ଷ ଧାରଣ କରିବା ଦରକାର ଏବଂ ସାତମୁଖୀ ରୁଦ୍ରାକ୍ଷ ଲକ୍ଷ୍ମୀଙ୍କର ପାଇଁ ପ୍ରଯୁଜ୍ୟ ବା ଯେଉଁଠି ଆମେ ଲକ୍ଷ୍ମୀଙ୍କର ଆରାଧନା କରୁଛେ ସେଠି ସାତମୁଖୀ ରୁଦ୍ରାକ୍ଷ ବ୍ୟବହାର କରିବା। ଗଣେଶଙ୍କ ପାଇଁ ଆମେ ରୁଦ୍ରାକ୍ଷରେ ପୁଣି ଦେବତା ଭିନ୍ନ ଅଛନ୍ତି, ପ୍ରତ୍ୟେକ ମୁଖୀର ଦେବତା ଭିନ୍ନ, ପ୍ରତ୍ୟେକ ମୁଖୀର ଯେଉଁ ଆମେ ନକ୍ଷତ୍ର କହୁଛେ ନକ୍ଷତ୍ର ଭିନ୍ନ ବା ତାର ପ୍ରତିଷ୍ଠିତ ଗ୍ରହ ଭିନ୍ନ, ତେଣୁ ସେ ହିସାବରେ ଆମେ ବ୍ୟବହାର କରୁଛେ। ତ ଗଣେଶଙ୍କ ପାଇଁ ବ୍ୟବସାୟ ଉନ୍ନତି କରିବା ପାଇଁ ଗଣେଶଙ୍କର ଆବଶ୍ୟକତା ଅଛି। ତ ଗଣେଶ ପ୍ରତିନିଧି କରୁଛନ୍ତି କିଏ ନା ଅଷ୍ଟମୁଖୀ ରୁଦ୍ରାକ୍ଷ ଗଣେଶଙ୍କୁ ପ୍ରତିନିଧି କରୁଛନ୍ତି। ତ ଖାଲି ଯଦି ବ୍ୟବସାୟର ଉନ୍ନତି ପାଇଁ ଆମେ ଚାହିଁଲେ ଯେ ଜଣେ ବ୍ୟବସାୟ କରୁଛି ସୋଲ୍ ପ୍ରୋପାଇଟରସିପ୍, ସେ ନିଜେ କରୁଛି, ତେଣୁ ତାକୁ କେବଳ ଲକ୍ଷ୍ମୀ ଏବଂ ଗଣେଶଙ୍କର ଯଦି ଆଶୀର୍ବାଦ ବା କୃପା ହୁଏ ତାହେଲେ ସେ ବେପାରରେ ଉନ୍ନତି କରିବ। ତ ସେ ସମୟରେ ଆମେ କ'ଣ କହୁଛେ ଯେ ତାର ଚାହିଦା କ'ଣ ନା ମୋ ବ୍ୟବସାୟରେ ଉନ୍ନତି ଘଟୁ, ତ ସେ ସମୟରେ ଆମେ ସାତମୁଖୀ ଏବଂ ଆଠମୁଖୀ ରୁଦ୍ରାକ୍ଷ ପିନ୍ଧିବା ପାଇଁ କହିପାରିବା। କିନ୍ତୁ ଯଦି ଜଣେ ଏମିତି ବ୍ୟବସାୟ କରୁଛି ଯାହା ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ ହେଉ ବା ପାର୍ଟନରସିପ୍ ଫାର୍ମ ହେଉ, ଯେଉଁଠି ଅଧିକା ଲୋକ କାମ କରୁଛନ୍ତି, ଯେଉଁଠି ଆଡ଼ମିନିଷ୍ଟ୍ରେସନ୍ ବା ପରିଚାଳନାଗତ ଦକ୍ଷତାର ମଧ୍ୟ ଆବଶ୍ୟକତା ଅଛି, ସେଠି କାହାକୁ ଆମେ କରିବା ନା ଆଡ଼ମିନିଷ୍ଟ୍ରେଟର କିଏ ନା ସୂର୍ଯ୍ୟ ହେଉଛନ୍ତି ଆଡ଼ମିନିଷ୍ଟ୍ରେଟର। ବା ଯଦି ସୂର୍ଯ୍ୟଙ୍କର ପ୍ରଭାବ ରୁହେ ତାହେଲେ ସେ ସଠିକ୍ ଭାବରେ ଆଡ଼ମିନିଷ୍ଟ୍ରେଟ୍ କରିପାରିବ। ଏବଂ ସୂର୍ଯ୍ୟଙ୍କର ଯେଉଁ ରୁଦ୍ରାକ୍ଷ କଥା ଆମେ କହୁଛେ, ଏକମୁଖୀ ହେଉଛି ସୂର୍ଯ୍ୟଙ୍କର ପାଇଁ ପ୍ରଯୁଜ୍ୟ, କିନ୍ତୁ ଆମେ ଏକମୁଖୀ ରୁଦ୍ରାକ୍ଷ ପାଇବା ନାହିଁ। ତ ତା ବଦଳରେ କ'ଣ ବ୍ୟବହାର କରାଯିବ ନା ଦ୍ୱାଦଶମୁଖୀ ରୁଦ୍ରାକ୍ଷ ବା ବାରମୁଖୀ ରୁଦ୍ରାକ୍ଷର ଇଷ୍ଟ ଦେବତା ହେଉଛନ୍ତି ସୂର୍ଯ୍ୟ। ଏବଂ ଯଦି ଏ ତିନୋଟି ରୁଦ୍ରାକ୍ଷକୁ ମିଶେଇକି ଆମେ କାହାକୁ ଦଉ ପିନ୍ଧିବା ପାଇଁ, ତାହେଲେ ତାର ବ୍ୟବସାୟରେ ଉନ୍ନତି ଘଟିବ। ଠିକ୍ ସେମିତି କିଏ ସ୍ୱାସ୍ଥ୍ୟ ପାଇଁ ଚାହୁଁଛି, କିଏ ଶିକ୍ଷା ପାଇଁ ଚାହୁଁଛି, କିଏ ସାଧନା ପାଇଁ ଚାହୁଁଛି, କିଏ ବିଦ୍ୟା ପାଇଁ ଚାହୁଁଛି, ତ according to requirement one can choose. ଏବଂ ସେ କେମିତି କରିବ ନା ଶାସ୍ତ୍ର ଅନୁମୋଦିତ ହେବା ଦରକାର। ଯେଉଁଥିପାଇଁ ଏବେ ବ୍ୟବସାୟୀକରଣ ଯେହେତୁ ରୁଦ୍ରାକ୍ଷର ହେଇଗଲାଣି, ଅନେକ ସମୟରେ ଅନେକ ଗୁଡ଼ିଏ ବିଶେଷ ତତ୍ତ୍ୱ ଏବଂ ତଥ୍ୟ ପାଇଁ ବିଭିନ୍ନ ପ୍ରକାର ରୁଦ୍ରାକ୍ଷର ବ୍ୟବହାର କରାଯାଉଛି। କିନ୍ତୁ ପ୍ରଥମେ ଆମକୁ ଜାଣିବା ଦରକାର ଏବଂ ଆମେ ନିଜେ ସ୍ଥିର ନିଶ୍ଚିତ ହେବା ଦରକାର ଯେ ମୁଁ ରୁଦ୍ରାକ୍ଷ ଧାରଣ କରିବି କ'ଣ ପାଇଁ, ଫର୍ the purpose. ଯେ ଯଦି ଆମେ ପର୍ପସ୍ ସଠିକ୍ ଅଛି ତାହେଲେ ଆମେ ସଠିକ୍ ଚୟନ କରିପାରିବା ରୁଦ୍ରାକ୍ଷ।
ଦେଖିବା ଆଜି କ'ଣ କିଏ ଜାଣିବାକୁ ଚାହିଁଛନ୍ତି ଚିଠି ଜରିଆରେ।
ସେ ଲେଖିଛନ୍ତି, ଗୁରୁଜୀ ପ୍ରଣାମ, ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି, ମୁଁ ମନ୍ଥନ କାର୍ଯ୍ୟକ୍ରମ ମାଧ୍ୟମରେ ବହୁତ ଲୋକଙ୍କୁ ଉପକୃତ କରିବାର ଦେଖିଛି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ରୋମନ୍ଥନକୁ ନେଇ ମୋର ଏକ ପ୍ରଶ୍ନ ରହିଛି, ଜଣେ ବ୍ୟକ୍ତି ଚାହିଁବ ଯଦି ପ୍ରାକୃତିକ ଉପାୟରେ କିପରି ନିଜର ପତଳା ଏବଂ ଦୁର୍ବଳପଣକୁ ହଟେଇ ପାରିବ? ମୋର ବୟସ ଅନୁସାରେ ମୋର ଶରୀର ଅତ୍ୟନ୍ତ କ୍ଷୀଣ ଓ ଦୁର୍ବଳ ହୋଇଥିବାରୁ ମୁଁ ଆପଣଙ୍କଠାରୁ ଏହି ପ୍ରତିକାର ପାଇଁ ଉପାୟ ଆଶା କରୁଛି। ଆଶା କରୁଛି ଆପଣ ନିଶ୍ଚୟ ଉତ୍ତର ଦେବେ।
ଯାହା କହିଲେ ଯେ ପ୍ରାକୃତିକ ଚିକିତ୍ସାକୁ ମାଧ୍ୟମ କରି ଶରୀରକୁ କେମିତି ହୃଷ୍ଟପୃଷ୍ଟ କରାଯାଇପାରିବ। ସେ ହୃଷ୍ଟପୃଷ୍ଟ ଶବ୍ଦ ବଦଳରେ ମୋଟାପଣ କଥା କହିଛନ୍ତି। ମୋଟାପଣ ଗୋଟେ ରୋଗର ଲକ୍ଷଣ, ହୃଷ୍ଟପୃଷ୍ଟ ସୁସ୍ଥତାର ଲକ୍ଷଣ। ତ କେମିତି ହୃଷ୍ଟପୃଷ୍ଟ ଜଣେ ହେଇପାରିବ ପ୍ରାକୃତିକ ଚିକିତ୍ସାକୁ ନେଇ, ସେ ଚିକିତ୍ସାର ପଦ୍ଧତି ଯେଉଁ କହିଲେ, ସେଇଠି ହିଁ ସେ ଉତ୍ତର ରଖିଲେ ଯେ ପ୍ରାକୃତିକ ଚିକିତ୍ସା କେତେବେଳେ କରାଯାଏ ନା ପ୍ରକୃତିକୁ ନେଇ ବା ପ୍ରକୃତି ଦ୍ୱାରା ପ୍ରଦତ୍ତ ପଦାର୍ଥ ଦ୍ୱାରା ଶରୀରକୁ ଚିକିତ୍ସା କରିବା। ସାଧାରଣ ଭାବରେ ଯେତେବେଳେ ଆମେ ଶରୀର କଥା ଚର୍ଚ୍ଚା କରୁଛେ ବା ଶରୀରକୁ ଚର୍ଚ୍ଚାରେ ନେଉଛେ, ସେତେବେଳେ ଆମେ କହୁଛେ ଆଧ୍ୟାତ୍ମିକ ଜଗତର ଶାସ୍ତ୍ରକୁ ନେଇ ବା ଆଧୁନିକ ଜଗତର ଶାସ୍ତ୍ରକୁ ନେଇ ଆମେ ଶରୀରକୁ କହୁଛେ ଯେ ପାଞ୍ଚଟି ଏଲିମେଣ୍ଟ ବା ପାଞ୍ଚଟି ପଦାର୍ଥ ଦ୍ୱାରା ଏ ଶରୀର ସୃଷ୍ଟି। ଯେତେବେଳେ ପଦାର୍ଥ ବିଜ୍ଞାନକୁ ଆସୁଛେ, ଯେତେବେଳେ ଆଧ୍ୟାତ୍ମିକ ବିଜ୍ଞାନକୁ ଆସୁଛେ, ଆମେ କହୁଛେ ପଞ୍ଚ ତତ୍ତ୍ୱରେ ଶରୀର ସୃଷ୍ଟି। ତେଣୁ ସେ ଯେଉଁ ଭୂତ ବା ପଞ୍ଚ ମହାଭୂତରେ ମହାଭୂତ ସୃଷ୍ଟି ହେଇଛି ବା ପଞ୍ଚତତ୍ତ୍ୱରେ ସୃଷ୍ଟି ହେଇଛି, ପଞ୍ଚତତ୍ତ୍ୱକୁ ଆଧାର ଯଦି ଆମେ କରୁ, ତାହେଲେ ଆମେ ଶରୀରକୁ ସୁସ୍ଥତା ପ୍ରଦାନ କରିପାରିବୁ, ହୃଷ୍ଟପୃଷ୍ଟ କରିପାରିବୁ। ପଞ୍ଚତତ୍ତ୍ୱ ଉପରେ ଆମକୁ ନିବେଶ କରିବାକୁ ପଡ଼ିବ, ପଞ୍ଚତତ୍ତ୍ୱ ଉପରେ ଆମକୁ କନସେନ୍ଟ୍ରେଟ୍ କରିବାକୁ ପଡ଼ିବ। ପଞ୍ଚତତ୍ତ୍ୱରୁ ପ୍ରଥମ ତତ୍ତ୍ୱ, ଯାହା ବିଜ୍ଞାନ ଏବେ ବି ମାନୁଛି ଯେ ଯଦି ଶରୀରରେ ଭିଟାମିନ୍ ଡି ଡେଫିସିଏନ୍ସି ହେଉଛି, ତାହେଲେ ଆମକୁ ଅନେକ ଗୁଡ଼ିଏ ରୋଗ ଗ୍ରାସ କରୁଛି, ଶରୀର ପତଳା ହେଇଯାଉଛି। ଆମେ ଯେମିତି କହୁ ଯେ ମାଲନ୍ୟୁଟ୍ରିସନ୍ ବା ରୁଗ୍ଣତା ନିଶ୍ଚିନ୍ତ ଦେଖାଦେଉଛି। ତ ପ୍ରଥମ ତତ୍ତ୍ୱ ସୂର୍ଯ୍ୟଙ୍କର କିରଣ ବା ଅଗ୍ନି ତତ୍ତ୍ୱ। ଯଦି ଆମେ ଅଗ୍ନି ତତ୍ତ୍ୱର ସଠିକ୍ ବ୍ୟବହାର କରୁଛେ, ତାହେଲେ ଆମ ଶରୀରରେ ସୁସ୍ଥତା ଆସିବ, ଯେଉଁଥିପାଇଁ ବର୍ତ୍ତମାନ ମଧ୍ୟ ଡାକ୍ତରମାନେ ପ୍ରେସକ୍ରାଇବ୍ କରୁଛନ୍ତି ଯେ ସକାଳ ସୂର୍ଯ୍ୟ କିରଣରେ ଶରୀରକୁ ଏକ୍ସପୋଜ କରିବ। ତ ପ୍ରଥମ କଣ୍ଡିସନ୍ ଉଷା ସ୍ନାନ, ଯେ ଶରୀର ସୁସ୍ଥ ରଖିବାକୁ ହେଲେ ସକାଳର ସୂର୍ଯ୍ୟଙ୍କ କିରଣର ଆବଶ୍ୟକତା ଅଛି, ଯେଉଁଥିରେ ଆମେ ଡାଇରେକ୍ଟଲି ଭିଟାମିନ୍ ଡି ସହିତ ଅନେକ ମେଟାଲ ଆମେ ଦେହକୁ ରିସିଭ୍ କରୁ। ପ୍ରଥମ ହେଉଛି ଅଗ୍ନି ତତ୍ତ୍ୱ। ଦ୍ୱିତୀୟ ତତ୍ତ୍ୱ ହେଉଛି ଜଳ ତତ୍ତ୍ୱ, ବା ଶରୀର ଭିତରେ ଯଦି ଜଳ ଆବଶ୍ୟକତା ଅନୁସାରେ ନ ରୁହେ, ତାହେଲେ ବଡି ଡିହାଇଡ୍ରେଟେଡ୍ ହୁଏ ଏବଂ ବଳ ଆମର ହ୍ରାସ ଘଟେ, ଶରୀର ହୃଷ୍ଟପୃଷ୍ଟ ହୁଏ ନାହିଁ ଏବଂ ଶରୀର ପତଳା ହେଇଯାଏ। ତେଣୁ ସଫିସିଏଣ୍ଟ ୱାଟର ଇନଟେକ୍, ଆମେ ହାଇଡ୍ରୋ ଟ୍ରିଟମେଣ୍ଟ ବା ଯାହାକୁ ଜଳ ଚିକିତ୍ସା କହୁଛେ, ଆମକୁ ଜଳ ଚିକିତ୍ସା କରିବାକୁ ପଡ଼ିବ ଏବଂ ତା ସହିତ ଉଷା ପାନର ବ୍ୟବସ୍ଥା। ସକାଳୁ ଉଠି ମାଟି ପାତ୍ରରେ ପାଣି ରଖି ପିଇବା। ଆମେ ବହୁତ ସମୟରେ ଅନେକ ଧାତବ ପଦାର୍ଥ ବ୍ୟବହାର କରୁଛେ, ପ୍ଲାଷ୍ଟିକର କଣ୍ଟେନର ୟୁଜ୍ କରୁଛେ, ଯାହାଦ୍ୱାରା କ'ଣ ହେଉଛି ଯେ ପାଣି ଭିତରେ ଥିବା ଧାତବ ପଦାର୍ଥ ମଧ୍ୟ ନଷ୍ଟ ହେଉଛି। ତ ଯେତେବେଳେ ମାଟି ପାତ୍ରରେ ଆମେ ରଖିବା, ମାଟି ସହିତ ଲାଗି ରହିଥିବା ଧାତବ ପଦାର୍ଥ ଏବଂ ଜଳରେ ଥିବା ଧାତବ ପଦାର୍ଥ ଉଭୟ ଆମ ଶରୀରରେ ପ୍ରବେଶ କରିବ ଏବଂ ମେଟାଲ ଡେଫିସିଏନ୍ସି ଶରୀରରେ ରହିବ ନାହିଁ, ତା ସହିତ ସଲ୍ଟ ଡେଫିସିଏନ୍ସି ମଧ୍ୟ ରହିବ ନାହିଁ। ତ ଉଷାପାନର ଆବଶ୍ୟକତା ଅଛି ଏବଂ ଯାହା ଆମେ ହାଇଡ୍ରୋପାଥି କଥା କହୁଛେ, ଜଳ ଚିକିତ୍ସା କଥା, ଦିନ ତମାମ ଯେତିକି ଜଳ ପାଣି ଆମେ ପିଉଛେ, ସକାଳର ପ୍ରଥମ ପାଣି ସେତିକି ମାତ୍ରାର ଅଧା ପିଇବା ଏବଂ ଆଉ ଅଧାକୁ ସମୟକ୍ରମେ ପାନ କରିବା। ଏ ହେଉଛି ଜଳର କଥା। ତୃତୀୟ ମାଟିର କଥା, ଯେ ଶରୀର ଭିତରେ ଯେତିକି ଲବଣର ଆବଶ୍ୟକତା ଅଛି, ତାହା କେବଳ ମାଟି ହିଁ ଆମକୁ ଯୋଗାଇ ଦେଇଥାଏ। ଏବଂ ଏବେ ଏମିତି ସମୟରେ ଆମେ ପହଞ୍ଚିଛେ, ଏମିତି ସଭ୍ୟତାରେ ଆମେ ରହୁଛେ, ଯେଉଁଠି ମାଟି ମା ସହିତ ସମ୍ପର୍କ ଆମର ଦିନକୁ ଦିନ ଛିନ୍ନ ହେଇ ହେଇ ଯାଉଛି। ତ ସେ ଜାଗାରେ ଆମକୁ କରିବାକୁ ପଡ଼ିବ ଯେ ପ୍ରତି ସପ୍ତାହରେ ଥରେ ମାଟି ସହିତ ଜଡ଼ିତ ହେବା ବା ଯେତିକି ଲବଣ ଶରୀରକୁ ଆବଶ୍ୟକତା ଅଛି, ଶରୀରର ଚର୍ମକୁ ମାଧ୍ୟମ କରି ସେତିକି ଲବଣ ସଂଗ୍ରହ କରିବା। ତ ସେ ଲବଣ ସଂଗ୍ରହ କରିବା ପାଇଁ ମାଟିର ପ୍ରଲେପ ଶରୀରରେ ଦେବା ଉଚିତ ବା ମଡ୍ ବାଥ୍ କରିବା ଦରକାର। ଏ ହେଉଛି ମାଟି ସହିତ ସମ୍ପର୍କ। ତାପର ତତ୍ତ୍ୱ ଆକାଶର ତତ୍ତ୍ୱ। ଆକାଶ ତତ୍ତ୍ୱ ପାଇଁ ଆମକୁ ଆକାଶରୁ ଯେତିକି ଆମେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ କରେଣ୍ଟ ପାଉଛେ ବା ଯେଉଁ ଚୁମ୍ବକୀୟ ଶକ୍ତି ପାଉଛେ, ଯଦି ଚୁମ୍ବକୀୟ ଶକ୍ତିରେ ହ୍ରାସ ହୁଏ ତାହେଲେ ଶରୀର ରୁଗ୍ଣ ହେବ। ସେଥିପାଇଁ ଆମକୁ ମେଡ଼ିଟେସନ୍ କରିବାକୁ ପଡ଼ିବ, ଯାହାକୁ ଆମେ କହିଲେ ଚିଦାକାଶ ଧାରଣା। ତ ଅନେକ ସମୟରେ ଆମେ ରୋଗୀ ସେଇଥିପାଇଁ କହୁ ଯେ ବ୍ୟକ୍ତିଗତ ଉପସ୍ଥିତି ହେବା ଦରକାର। ଅନେକ ପ୍ରକ୍ରିୟା ଅଛି ଯାହାକୁ ଜାଣିବା ପାଇଁ କଷ୍ଟ ହୁଏ। ଯେତେବେଳେ ବ୍ୟକ୍ତିଗତ ଉପସ୍ଥିତିରେ ଚର୍ଚ୍ଚା କରୁ, ସେତେବେଳେ ଆମେ ପ୍ରକ୍ରିୟା କଥା ବୁଝେଇବା ପାଇଁ ସକ୍ଷମ ହେଇଥାଉ। ତ ଆକାଶ ତତ୍ତ୍ୱ ସହିତ ଜଡ଼ିତ ହେବା ନିହାତି ଦରକାର। ଆକାଶ ତତ୍ତ୍ୱ ସହିତ ଯେତେବେଳେ ଜଡ଼ିତ ହେଇଯାଉଛନ୍ତି, ସେତେବେଳେ ଯେଉଁ ଆମ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ କରେଣ୍ଟ ଅଛି ବା ଯେଉଁ ବାହ୍ୟ ଚୁମ୍ବକୀୟ ଶକ୍ତି ଅଛି, ସେ ସୁଦୃଢ଼ ହୁଏ ଏବଂ ଶରୀର ହୃଷ୍ଟପୃଷ୍ଟ ହୁଏ ଏବଂ ସ୍ୱାଭାବିକ ଓଜନ ଶରୀର ପ୍ରାପ୍ତି କରେ। ତାପରେ ଆସୁଛି ଯେ ବାୟୁତତ୍ତ୍ୱ। ବାୟୁତତ୍ତ୍ୱର ସମାନୁପାତ ପ୍ରଭାବ ପାଇଁ ଆମକୁ ପ୍ରାଣାୟାମର ଆବଶ୍ୟକତା ଅଛି ଏବଂ ପ୍ରାଣାୟାମର ଅର୍ଥ ହେଉଛି ପ୍ରାଣକୁ ନିଜ ଆୟମରେ ରଖିବା, ନିଜ ଆୟତରେ ରଖିବା। ସେଥିପାଇଁ ଯେଉଁ 6 ପ୍ରକାର ପ୍ରାଣାୟାମ ଅଛି, 6 ପ୍ରକାର ପ୍ରାଣାୟାମ କରନ୍ତୁ। ଏଇ ଯେଉଁ ପ୍ରକ୍ରିୟା କଥା ଆମେ କହିଲେ, ଯଦି ଜଣେ ଏଇ ପ୍ରକ୍ରିୟାକୁ ଅଭ୍ୟାସ କରେ, ନିଶ୍ଚିନ୍ତ ଭାବରେ ସୁସ୍ଥ, ହୃଷ୍ଟ ପୃଷ୍ଟ ଏବଂ ଆବଶ୍ୟକ ଅନୁସାରେ ତାଙ୍କର ଉଚ୍ଚତା ଅନୁସାରେ ଓଜନ ପ୍ରାପ୍ତି ହେବ ଏବଂ ଉଚ୍ଚତା ଅନୁସାରେ ଶରୀର ସୁଢଳ ଭାବରେ ଗଠିତ ହୋଇପାରିବ।
ଆଜ୍ଞା ଗୁରୁଜୀ, ନିଶ୍ଚୟ ବିଭିନ୍ନ ପ୍ରକ୍ରିୟା ଆପଣ କହିଛନ୍ତି ଯାହା କରିବାର ଆବଶ୍ୟକତା ଅଛି, ଆଶା ସେସବୁ କରିବେ ଏବଂ ପୁଣି ଥରେ ଚିଠି ଲେଖିବେ। ତେବେ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।